ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖିଲି ପାନ। ଆପଣମାନେ ଦୋକାନକୁ ଯାଆନ୍ତି ଆଉ ଦୋକାନଦାରକୁ କୁହନ୍ତି ଯେ ମୋ ପାଇଁ ଗୋଟିଏ ପାନ ଭାଙ୍ଗ। ଦୋକାନଦାର ଆପଣଙ୍କ ପାଇଁ ପାନ ଭାଙ୍ଗି କେବଳ ଗୋଟାଏ ପାନ ଦିଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଛ। ଗଛ ମରିବା ଅର୍ଥାତ୍ ଶୁଖିବା ପରେ ମଧ୍ୟ ସେ ଠିଆ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଚଲାଇଲେ ଚାଲେ, କିନ୍ତୁ ଆଗକୁ ଯାଇପାରେ ନା। କହିଲ ଦେଖି ଫ୍ରେଣ୍ଡସ୍, ସେ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପଙ୍ଖା ବା ଫ୍ୟାନ୍। ଆପଣମାନେ ତ ସୁଇଚ୍ ମାରି ଫ୍ୟାନ୍କୁ ଚଲାନ୍ତି, କିନ୍ତୁ ସେ ଗୋଟିଏ ସ୍ଥାନରେ ରହି ହିଁ ବୁଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କିଏ ସବୁବେଳେ ଉଡ଼ୁଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପତାକା। ପତାକା ଗୋଟିଏ ଜାଗାରେ ରହି ସବୁବେଳେ ଉଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାହାର ଆଖି ଅଛି, କିନ୍ତୁ ସେ ଦେଖିପାରେ ନା? ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ନଡ଼ିଆ। କୁହନ୍ତିନି, ନଡ଼ିଆରେ ତିନୋଟି ଆଖି ଅଛି, କିନ୍ତୁ ନଡ଼ିଆ ଦେଖିପାରେ କି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କହିଲ ଦେଖି ପିଲାମାନେ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପାନିଆ। ପାନିଆର ଦାନ୍ତ ସାହାଯ୍ୟରେ ଆମେ ମୁଣ୍ଡ କୁଣ୍ଡାଉ, କିନ୍ତୁ ପାନିଆ ଆମକୁ କାମୁଡ଼ି ପାରେ ନା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପଥର ହେଲେ ବି ସେ ପାଣି, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବରଫ ବା କୁଆପଥର। ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣିରୁ ବରଫ ବା କୁଆପଥର ତିଆରି ହୁଏ। ଆମେ ତାକୁ ପଥର କହିଥାଉ ସତ, କିନ୍ତୁ ସେ ପାଣିରେ ତିଆରି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମୁଁ ସବୁଠାରେ ଅଛି, ମାତ୍ର ମୋତେ କେହି ବି ଧରିପାରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପବନ। ପବନ ଆମ ଆଖପାଖରେ ଅଛି ସତ, କିନ୍ତୁ ଆମେ କେହି ବି ଧରିପାରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାହାକୁ ଟାଣିଲେ ସେ ଛୋଟ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବିଡ଼ି କିମ୍ବା ସିଗାରେଟ। ବିଡ଼ି କିମ୍ବା ସିଗାରେଟକୁ ଟାଣିଲେ ସେ ଛୋଟ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ବିଡ଼ି କିମ୍ବା ସିଗାରେଟ ସେବନ କରିବା ଦ୍ୱାରା ହାର୍ଟ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଧୂମ୍ରପାନ ସେବନ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପବନ ଖାଇଲେ କିଏ ମରିଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଝାଳ। ଦେହରେ ଝାଳ ଥିଲେ ପବନ ବାଜିବା ଦ୍ୱାରା ଶୁଖିଯାଏ ବା ଝାଳ ମରିଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଖାଇଲେ କିଏ ମରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଭୋକ। ଆପଣଙ୍କୁ ଭୋକ ହେଲେ ଯଦି ଆପଣ କୌଣସି ଖାଦ୍ୟ ଜିନିଷ ଖାଆନ୍ତି, ତେବେ ଆପଣଙ୍କ ଭୋକ ମରିଯାଏ ବା ଭୋକ ହୁଏ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାହାକୁ ଦାନ କଲେ ନିଜର ବୁଦ୍ଧି ବଢ଼େ, କିନ୍ତୁ ସାଇତି ରଖିଲେ ତାହା କ୍ଷୟ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ଞାନ କିମ୍ବା ବୁଦ୍ଧି। ବୁଦ୍ଧି ଦାନ କରିବା ଦ୍ୱାରା କିମ୍ବା ଜ୍ଞାନ ଦାନ କଲେ ଆପଣଙ୍କ ସେହି ଜ୍ଞାନ ସଦାବେଳ ପାଇଁ ମନେ ରହେ।
ଯଦି ଆପଣ ସେହି ଜ୍ଞାନ ନ ଦାନ କରି ଆପଣଙ୍କ ପାଖରେ ରଖନ୍ତି, ତେବେ ଆପଣଙ୍କ ଜ୍ଞାନ ଆପଣ ଧୀରେ ଧୀରେ ଭୁଲିଯିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।